ଫୋନ କରିଥିଲୁ?
ନାଇଁ, ମାନେ
କଣ କହିଲୁ?
ମୁଁ କିଛି କହିନି, ମୁଁ କାହାରିକୁ କିଛି କହିନି, ମତେ ବିଶ୍ୱାସ କରନ୍ତୁ, ମୁଁ କାହାରିକୁ କିଛି କହିନି।
ଘରୁ ଲୁଚିକି ପଳେଇ ଆସିଥିଲୁ। ସହରରେ ଗୁଣ୍ଡାମାନେ ତତେ ଗୋଡେଇଥିଲେ, ଟେକି ନେଇଥିଲେ, ମରିବ ତୋର 3 ମାସ ହନ୍ତାନି। ମୁଁ ତତେ ଆଶ୍ରୟ ଦେଲି, ମୋ ଘରେ ତତେ ରଖିଲି। ଯେତେବେଳେ ଯାହା ଖାଇବାକୁ କହିଲୁ ଆଣିକି ଦେଲି, ଖାଇଲୁ। ଯାହା ପିନ୍ଧିବାକୁ କହିଲୁ ଆଣିକି ଦେଲି, ପିନ୍ଧିଲୁ। କଣ ସବୁ ମାଗଣାରେ? ନାଇଁ ମୋ ମୋ କୌଶିକ ମହାନ୍ତି ବିନା କାରଣରେ କାହାକୁ ଆଖି ଉଠେଇ ନ ଚାହାନ୍ତି।
ବାବୁ।
ଯାହାକୁ ଚାହାନ୍ତି 100 କାରଣରେ ଚାହାନ୍ତି। ତତେ ସାହାଯ୍ୟ କରିବାର କାରଣଟା କଣ ତୁ ବୁଝିପାରୁଛୁ, ସେଥିପାଇଁ ତତେ ଧନ୍ୟବାଦ।
ନାଇଁ, ମୁଁ କିଛି ବୁଝିନି, ମୁଁ କିଛି ଜାଣିନି, ମତେ ବିଶ୍ୱାସ କରନ୍ତୁ, ମୁଁ କାହାରିକୁ କିଛି କହିନି।
ତୁ ତାକୁ କଣ କହିଛୁ ମୁଁ ସବୁ ଶୁଣିଛି। ତୋ ହିରୋ ଆସିବ, ମୋ ସହିତ ଫାଇଟ୍ କରିବ, ଭିଲିଆନ ପାଖରୁ ହିରୋଇନକୁ ଛଡେଇ ନବ। ନାଇଁ, ମୁଁ ସେଇଟା ହବାକୁ ଦେବିନି। ତତେ ମୁଁ ଏଠୁ କଲିକତା ପଠେଇବି, ସେଠି ବେଶ୍ୟାପଡ଼ାରେ ତୁ ଧନ୍ଦା କରିବୁ ଆଉ ମାସକୁ ମାସ ମୁଁ ଟଙ୍କା ପାଇବି। ଶୁଣ, ଯାହା ବି ପାଇବି 70 ଭାଗ ମୋର, 30 ଭାଗ ତୋର, ବୁଝିଲୁ?
ମତେ ଯେତିକି ବି ସାହାଯ୍ୟ କଲ ସେଥିପାଇଁ ତମକୁ ଧନ୍ୟବାଦ। ମତେ ଏବେ ଯିବାକୁ ଦିଅ।
କୁଆଡ଼େ ଯିବୁ?
ମୁଁ ଆମ ଘରକୁ ଯିବି।
କଲିକତା କିଏ ଯିବ?
ସେମିତି କୁହନ୍ତୁନି, ମତେ ଦୟା କରନ୍ତୁ ମଉସା, ସେମିତି କୁହନ୍ତୁନି।
ଏଇ ଶୁଣ, ମୁଁ ସେ ଏଜେଣ୍ଟ ସହିତ କଥା ହେଇସାରିଛି। ତୋ ବଦଳରେ ମତେ ସେ 5 ଲକ୍ଷ ଟଙ୍କା ଦବ। ତୁ ବି ଟଙ୍କା ପାଇବୁ, ରାତାରାତି କୋଟିପତି ହେଇଯିବୁ।
ଦାମୀ ଘରେ ରହିବୁ, ଦାମୀ ଗାଡ଼ି ଚଢିବୁ, ଦାମୀ ଦାମୀ ଗହଣାରେ ସଜେଇ ହବୁ।
ମଉସା, ତମେ ମତେ ଏମିତି କହୁଛ, ମୁଁ ଯେ ତମ ଝିଅ ହେଇଥାନ୍ତି।
କେବେଠାରୁ କଲିକତାରେ ବିକି ସାରନ୍ତୁନି। ଚାଲ ଚାଲ, ଭିତରକୁ ଚାଲ। ଡ୍ରେସ୍ ପଟା ବଦଳେଇ ପକା, ମୁହଁରେ ସ୍ନୋ ପାଉଡର ବୋଳି ପକା, ଓଠରେ ଲିପଷ୍ଟିକ ଲଗେଇ ଦେ। ଆରେ ଚାଲୁନୁ।
ମୁଁ ପଛେ ଏଠି ମରିବି, କିନ୍ତୁ ଏଠୁ ମୁଁ କୁଆଡ଼େ ବି ଯିବିନି।
ସତୀଟା ସପ୍ତମ ସତୀ ପରେ ଅଷ୍ଟମ ସତୀ।
ଏ ମାମୁଁ, ସେ ସୀତା ସାବିତ୍ରୀ ଯୁଗ ଗଲାଣି। ଆରେ ଏଇଟା ପୁରା 2026। ଏଠି ଯିଏ ଘଇତା ବଦଳେଇବ ସେ ହଉଛି ସତୀ। ତୁ ସେମିତି ଗରାଖ ବଦଳେଇବୁ, ତୋ ଭାଗ୍ୟ ବଦଳିଯିବ।
ଗାଡ଼ି।
ଏଇ ଗାଡି ଆସି ହର୍ନ ଦେଲାଣି। ତୁ ଗୋଟେ କାମ କର, ମୋ ମାମୁଁ କହିଲା କିଛି ବୁଝିପାରିଲୁନି, ଟିକେ ସ୍ନୋ ପାଉଡର ମାରି ପକା, ରେଟ୍ ଅଧିକା ହବ, ଚାଲ।
ଛି ଛି ଛି, ମଣିଷ ପଶୁ, ମତେ ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି? ଆରେ ତମମାନଙ୍କୁ ବିଶ୍ୱାସ କରି, ତମମାନଙ୍କୁ ବାପା ଭାଇ ମନେ କରି ତମମାନଙ୍କ ପାଖରେ ମୁଁ ଆଶ୍ରୟ ନେଇଥିଲି। ତମେ ମାନେ ସେ ବେଶ୍ୟା କୋଠାରେ ବିକି ବସୁଛ। ଏତେ ବଡ଼ ଶୈତାନ ତୁମେ, ଛି ଫୁ।
ରଞ୍ଜା!
ମାମୁଁ।
ଇଏ କଣ ହେଲା?
ସେପ ପକେଇଲା।
କୋଉଠି?
ମୋ ମୁହଁକୁ।
ଡେରି କରନା, ଡେରି କରନା। ତା ସମଗ୍ର ଦେହଟାକୁ ଲାଳ ଛେପ କରିଦେ। ସତୀ ଦେଖାଇ ଯାଉଛି, କୁଆଁରୀ ବୋଲି ଗର୍ବ କରୁଛି। ତା ଦେହରୁ ସତୀତ୍ୱ କୁଆଡ଼େ ତୁ କାଢି ଫୋପାଡ଼ି ଦେ, ତା ଫଟଫଟ ବନ୍ଦ ହେଇଯିବ।
ମାମୁଁ, ଏଠିକି ଆସିଲ, କଥାଟା ବୁଝିପାରିଲିନି।
ବାଳଟା ବୁଝିପାରିଲୁନୁ, ରେପ୍ କରିଦେ।
ମୋ ମାମୁଁ କହିଲାଣି ତତେ ମୁଁ ଆଉ ଛାଡ଼ିବିନି ମାମୁଁ।
ଆରେ କାଇଁ ବାପା ହଉଛି, କାମ ସାରିଦେ। ମୁଁ ମୋବାଇଲରେ ଗୀତ ଶୁଣୁଛି। ଏଇ ବାଜିଲା।
ତୋଳା ହେଇ ଫୁଲ ଦୋକାନକୁ ଯିବା ଆଗରୁ ତା ବାସ୍ନାଟା ଟିକେ ମୁଁ ଉପଭୋଗ କରିବି ନା ଆଉ।
ହାତ ଯୋଡୁଛି, ଆପଣଙ୍କୁ ନେହୁରା ହଉଛି, ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ। ମୁଁ ଜଣକୁ ଭଲ ପାଏ ବାବୁ।
ମୁଁ ପୁରା ତତେ ଭଲ ପାଏ।
ମୁଁ ତାଙ୍କର ପାଇଁ ଘର ଛାଡ଼ିଛି।
ତୋ ପାଇଁ ମୁଁ ଦୁନିଆ ଛାଡ଼ିଦେବି।
ମୁଁ ଜଣଙ୍କର ହେଇସାରିଛି ବାବୁ।
ଆଜିଠାରୁ ତୁ ମୋର ହବୁ।
ନାଇଁ।
ଶୁଣୁ, ତୁ ସେମିତି ହନା। ମୁଁ ବର୍ତ୍ତମାନ ଲଭ୍ ସିନ୍ ମୁଡରେ ଅଛି। ଜମା ସେମିତି ଫଡ଼ଫଡ଼ ହନା। ଫଡ଼ଫଡ଼ ହବୁ ତ ଏକାଥରକେ ରେପ୍ ସିନ୍କୁ ଜମ୍ପ କରିବି।
ଏ ଭଣଜା, କାମ ସାରିଦେ, ଡେରି କରନା।
ଏଇ, ମୁଁ 3 ମାସ ହେଲା ତତେ ମୁଁ ପୋଷିଛି। ଶୀତ ପଡ଼ିବ କମ୍ବଳ ତଳକୁ ନେବି। ଆଜି ତୁ ମନା କରୁଛୁ?
ମତେ ଦୟା କରନ୍ତୁ।
ଚାଲ ଚାଲ ମୋ ସହିତ ଭିତରକୁ।
ବାବୁ, ଆପଣଙ୍କୁ ନେହୁରା ହଉଛି, ମତେ ଛାଡ଼ି ଦିଅନ୍ତୁ, ମତେ ଦୟା କରନ୍ତୁ ବାବୁ। ମୋ ପିଲାର ମା ହବାକୁ ଯାଉଛି।
ଭଣଜା, ଭଣଜା, 90 ଅଛି କି?
ଆ ସାଡୁ ଖେଳ ଖେଳି ଦେଇକି ଆଇଛି ଆଉ। ହେଇ, ଶଳା ଏଇ ଛୁଆ ବାଲିଟାକୁ ନବ କିଏ?
କୌଶିକ, ମାଲ କାଇଁ?
ଭାଇ।
ତତେ ପଚାରୁଛି ମାଲ କାଇଁ? ଭାଇ କଣ କହୁଛୁ ମତେ? ଆବେ ମାଲ କାଇଁ?
ଭାଇ।
ସେ କଲିକତା ଦଲାଲକୁ କହିଥିଲୁ ଚିକେନଟାଏ ସୁନ୍ଦରଟାଏ ବାଛିଛୁ, ଠଣ ଠଣ 5 ଲକ୍ଷ ଗଣିଦେଲା, ମାଲ କାଇଁ ବେ?
ସରି ଭାଇ।
ପୁଣି ସରି ଭାଇ? ଏଟା ପାଗଳଟା ନା? ଦେଖ କେମିତି ଉଛନ ହେଲାଣି ସେ କଲିକତା ଦଲାଲ। ରେ ମାଲଟାକୁ ଇଞ୍ଜେକ୍ସନ ଦେଇକି ବେହୋସ କରି ରଖିଛୁ ନା ନାଇଁ? ଏଇ ମାଲ?
ହଁ ଭାଇ।
ଏ କଣ ଠିଆ ହେଇଛି ଏମିତି? କଣ ଶୋଇ ଚାଲିଯିବ ନା କଣ? ଶଳା ପକ୍କା ଦଲାଲ ତୁ ଅଛୁ ଆଉ ନାଇଁ? ବଢିଆ ବଢିଆ ବେପାର ଭଲ ଶିଖିଲୁଣୁ ତୁ ନାଇଁ? ପଟେଇ ଦଉଛୁ, ଇଞ୍ଜେକ୍ସନ ଦରକାର ପଡୁନି ଆଉ। ଭଲ ଭଲ ଭଲ, ବେପାର ପାଇଁ ଭଲ। ଏ ଚିକଣି, ଓଏ ସୁନ୍ଦରୀ, ଚାଲ, ତୋ ବାପା ଆସୁଛନ୍ତି କଲିକତାରୁ, ନାଲିକା ରାଣୀ ତ ଝିଅ କରି ନେବେ ପରା, ଚାଲ। ଏ କୌଶିକ, ଏଟା କାଲୁନଟା କିରେ? ଏ ତୋତେ ହର୍ନ ଶୁଭୁଛି ନା ନାଇଁ ବା? ହଁ, ଚାଲ ମ। କୌଶିକ।
ଭାଇ।
ଏ ଝିଅ?
3 ମାସ ହେଲା ତାକୁ ମୁଁ ପୋଷିଛି। କେବେ ତାକୁ ମୁଁ କିଛି କହିନଥିଲି ଭାଇ। ହଠାତ୍ କି ଆଜି ମୋର କଣ ମନ ହେଲା, ତାକୁ ଧରିବାକୁ ଯିବା ବେଳକୁ ମତେ କହୁଛି ମୁଁ ଛୁଆର ମା ହବାକୁ ଯାଉଛି।
ଗର୍ଭବତୀ?
ହଁ।
5 ଲକ୍ଷ ତ ଦବନି?
ନାଇଁ ଭାଇ।
ବେପାର କେମିତି ହବ? ଆରେ ନେଇଆ, ଫିଗର ଯାହା ଅଛି ଲକ୍ଷେ ଟଙ୍କା ଦବ।
ଭାଇ, ଭାଇ, କାହାକୁ ଡାକିଲା?
ତତେ ଡାକିଲା।
ଭାଇ, ତୁ କଣ ସତରେ ମତେ ଚିହ୍ନି ପାରୁନୁ?
ଭାଇ, ଏ
ପ୍ରକୃତ ଦଲାଲ ହଉଛୁ ତୁ। ତୋ ପାଇଁ ଟଙ୍କା ବଡ ହେଇଗଲା, ଭଉଣୀର ସ୍ନେହ ମମତାର ବୋଲି କିଛି ନାହିଁ। ଆରେ ତୋ ଭାଇ ନା କଂସ ବେ?
ଭାଇ, ଏ ମୋ ଭଉଣୀ ନୁହଁ।
ତୋ ଭଉଣୀ ନୁହଁ, କଣ ଟ୍ରମ୍ପ ଭଉଣୀ?
ମୁଁ ତୋ ଭଉଣୀ। ତୁ ମୋ ସହିତ କପଟ କରନି, ତୁ ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ ମତେ।
ସେଇ ଦେ, କେମିତି ବିକଳ ହେଇ କାନ୍ଦୁଛି ଦେଖେ। ଏମିତି ପାପ କାମ କଲେ ଆର ଜନ୍ମକୁ କୁକୁର ପଛରେ ଟିଙ୍କ ହେଇକି ଜନ୍ମ ହବ।
ମୁଁ ତୋ ଭଉଣୀ, ତୁ ମୋ ଭାଇ ଆଶୁତୋଷ ମହାପାତ୍ର ଝିଅ।
ଆଶୁତୋଷ ମହାପାତ୍ର ସେ କିଏ? କିଏ ସେ?
ଆଉ କି ରାଗ ସୁଝଉଛୁ? କଣ ଆଉ ବାକି ଅଛି? ଘରୁ ତ ବାହାର କରିଦେଲେ, କେହି ବି ଥରେ ଖୋଜିଲାନି ମୁଁ କୁଆଡେ ଗଲି, ମଲି କି ବଞ୍ଚିଲି। ଏ ଭାଇ, ଏମାନେ ବୋଧେ ବନ୍ଦୀ କରି ରଖିଛନ୍ତି। ମୁଁ ଠିକ ଶୁଣିଛି, ଏମାନେ ବୋଧେ କଲିକତା ପଠେଇ ଦେବେ, ବେଶ୍ୟା ସଜେଇ ଦେବେ ମତେ।
ରହ, ରହ, ରହ। ତୁ କିଏ କହିଲୁ? କିଏ ତୁ?
ତୁ ମଣିଷ ନା ପଥର? ଏତେ କଥା କହିସାରିଲା ପରେ ବି ତୁ ମୋ ସାମ୍ନାରେ ଅଭିନୟ କରୁଛୁ। ଏତେ ପରେ ବି ତୋ ରାଗ ଶାନ୍ତ ହେଇନି। ତୋ ଭାଇ ନା ଗୋଟେ ଜାଲୁଆ।
ମୁଁ କିଏ ତୁ ଜାଣିବା ଦରକାର ନାହିଁ। ଖାଲି ଏତିକି ଜାଣିର, ମୋ ବାପାଙ୍କୁ ଗୁଣ୍ଡା, ମୋ ମାକୁ ଶବ, ଆଉ ମତେ ମଣିଷରୁ ଜାନୁଆର ସଜେଇ ଦେଇଛନ୍ତି ତୋ ବାପା ଭାଇ। କୌଶିକ, ଏ ଟୋକିକି ବିକିବାଟା ଫାଇନାଲ।
ଭାଇ, ଦଲାଲ ନବ ତ? ଏଇଟା ବା ପ୍ରେଗନେଣ୍ଟ।
ବେପାରୀ ହାଟକୁ ଗାଈ ଗୋରୁ ନେଲା ବେଳେ ଧୋଇ ଧାଇ ପରିଷ୍କାର କରି ନେଇଥା। ଠିକ ସେମିତି ଏଇଟାର ଭିତର ବାହାର ଅଳିଆକୁ ସଫା କରିଦେ।
ବୁଝିପାରିଲିନି ଭାଇ, ଏଇଟା ତ ଗାଈ ନୁହଁ, ଏଇଟା ଗୋଟେ ଝିଅଟା।
ଏକା କଥାରେ କୌଶିକ, ଏକା କଥା।
ତାହେଲେ ଗାଧେଇ ଦେବି।
ରକ୍ତରେ।
ମଣିଷ ପଣିଆ
କି ମାଡ଼ ହଉଛି? ତୁ କି ଭିଲିଆନ ପାଠ କରିବୁ ବେ? ମାଡ଼ କଣ ଏମିତି ଦଉଛୁ? ଦୟା ଆସୁଛି କି ରେ? ଶୁଣ କୌଶିକ, ଏ ଦୁନିଆଟା ସ୍ନେହ ପ୍ରେମରେ ଚାଲେନି, ଏ ଦୁନିଆ ଚାଲେ କେବଳ ଟଙ୍କାରେ।
ତୁ କଣ ସତରେ ମଣିଷ ନୁହଁ? ତୁ ଗୋଟେ ସତରେ ଗୋଟେ ଜାନୁଆର।
ଯାହା ଜଳେ ତା ନିଆଁ, ଆଉ ଯାହା ଲିଭିଯାଏ ତା ଧୂଆଁ। ବିନା ନିଆଁରେ ଯେ ଧୂଆଁ ସୃଷ୍ଟି କରେ, ମୁନ୍ନା ତା ନାଁ। ପିଲା ଜନ୍ମ ହବା ପାଇଁ 9 ମାସ 10 ଦିନ ଦରକାର ପଡିଥାଏ, କିନ୍ତୁ 3 ମାସରେ କେମିତି ମୁନ୍ନା ପିଲା ଜନ୍ମ କରଉଛି ଏଇ
ସମୟ ଫେରିଲା ଏମିତି ବାଛିନେଲା ସିଏ ଅନ୍ଧାର ରାତି, ଅନ୍ଧାର ବାଟରେ ବାଟ ଭୁଲିଛି, ଅନ୍ଧାର ବାଟରେ ବାଟ ଭୁଲିଛି।
ଏ ମୁନା ମହାପାତ୍ର, ତୁ ଏତେ ବଡ ଜାନୁଆର, ଏତେ ବଡ ପଶୁ! ଆରେ କାହାକୁ ମାରୁଛୁ ତୁ? ଆରେ ଇଏ ତ ଭଉଣୀ।
କିଏ କାହା ଭଉଣୀ ବା? କଣ ଜାଣିଛୁ ତୁ ବା? ସେ ମୋ ଭଉଣୀ ନୁହଁ କି ମୁଁ ତା ଭାଇ ନୁହଁ। ତା ବାପା ମୋ ବାପା ନୁହନ୍ତି କି ତା ମା ମତେ ଜନ୍ମ ଦେଇନି। ତୋ ଜୀବନ ପ୍ରତି ତୋର ଯଦି ଲୋଭ ଅଛି, ଏ ଜାଗା ଛାଡି ପଳେଇ ଯା।
ତୋ ଭାଗ୍ୟ ଯଦି ଅପମୃତ୍ୟୁ ଲେଖା ନାହିଁ, ତାହେଲେ ତୁ ପଳେଇ ଯା ମୁନା ମହାପାତ୍ର। ମୁଁ ପଚାରୁଛି ତୋଠୁ, ଯିବୁ ନା ନାହିଁ?
ଏ ସିଂହ କେବେ ଉତ୍ତର ଦେବାକୁ ଇଚ୍ଛା କରେନି ଯଦି ପ୍ରଶ୍ନଟା ଗୋଟେ ମେଣ୍ଢାର ହେଇଥା। ତୁଟା ତ ହିରୋଟା, ଜମା ଭିଲେନ ହବା ପାଇଁ ଚେଷ୍ଟା କର ନା। ପଳେଇ ଯା ଏଠୁ, ପଳେଇ ଯା କହୁଛି।
ସୁପରଷ୍ଟାର ଶାହରୁଖ ଖାନ ବି ଡର ଫିଲ୍ମରେ ବେଷ୍ଟ ଭିଲେନ ଆୱାର୍ଡ ପାଇଥିଲେ ଜାନୁଆର। ଯଦି ମାଠୁ କ୍ଷୀର ଖାଇଛୁ, ତାହେଲେ ମିତା ଦେହରେ ଆଙ୍ଗୁଠି ଟିପ ଦେଇଦେ, ମୁଁ ଜାଣିବି ତୁ ଠିକ ବାପର ପୁଅ। ପଳେଇ ଯା ମିତା, ତମର ପଳେଇ ଯା।
ଏ ଟୋକି, ଏଠିକି ଆ। ତା ନହେଲେ
ଏଇ ମିତା ମହାପାତ୍ର, ଯେତେ ଶୀଘ୍ର ପାରୁଛୁ ଚାଲିଆ, ତା ନହେଲେ ତ ପ୍ରେମିକ ଏଇଠି ମରିବ।
ନାଇଁ ମିତା, ତମକୁ ପଳେଇ ଯା।
ଏ ଶୁଣ, ତୋ ଭାଗ୍ୟ ଭଲ ତୁ ମୁନ୍ନା ସହିତ ପଙ୍ଗା ନେଇଛୁ। ମୁନ୍ନା ଯିଏକି ଧାଉଁଥିବା ବାଘକୁ ଶିକାର କରେ।
ହେଲେ ଶୋଇଥିବା ହରିଣକୁ ନୁହେଁ। ଏକ ସେ ଭାଇ, ଇଏ ଶଳା ଟୋକା ଗୋଡ଼ ହାତ ବାନ୍ଧି ଟ୍ରେନ୍ ଲାଇନ୍ ପାଖରେ ଫୋପାଡ଼ିଦେ, ଆଉ ଏ ଟୋକିକି ନେଇ ସେ ଦଲାଲ ଗାଡ଼ିରେ ଫୋପାଡ଼ିଦେ।